ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ। 4 ଲୋକସଭା ଓ 28 ବିଧାନସଭାରେ ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟିରୁ ସାମୟିକ ବିଳମ୍ବ। 9 ବୁଥରେ ଭୋଟିଂ ଶୂନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବୌଦ୍ଧର କଣ୍ଟମାଳ ଓ ପୁରୁଣା କଟକ ସହର ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ସେପଟେ ଗଞ୍ଜାମ ଜିଲ୍ଲାରେ କାଳିଆ ଟଙ୍କାକୁ କଣ୍ଟା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବାଲେଶ୍ୱର ଲୋକସଭା ଆସନରେ 13 ପ୍ରାର୍ଥୀ, ମୁକାବିଲା କିନ୍ତୁ ତ୍ରିମୁଖୀ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। 29ରେ ଭୋଟ। ବିଜେପି ଫୋକସରେ ଓଡ଼ିଶା। କାଲି କେନ୍ଦୁଝର ଆସୁଛନ୍ତି ବିଜେପି ଅଧ୍ୟକ୍ଷ। 16ରେ ଭୁବନେଶ୍ୱର, ସମ୍ବଲପୁର ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ। 17ରେ କଟକ ଓ ଢେଙ୍କାନାଳରେ ଅମିତ ଶାହଙ୍କ ପ୍ରଚାର। ଏବଂ ଶ୍ରୀମନ୍ଦିରରୁ ପୁଣି ଚୋରି। କୋଇଲି ବୈକୁଣ୍ଠ ନିକଟ ଅନ୍ନଦାନ ଆଟିକା କାର୍ଯ୍ୟାଳୟରୁ ଟାର୍ଗେଟ କଲେ ଦୁର୍ବୃତ୍ତ। କ୍ୟାସ୍ କାଉଣ୍ଟର କାଚ ଭାଙ୍ଗି ତାଡ଼ି ନେଲେ ଟ୍ରେଜେରୀ। ସାଇଣ୍ଟିଫିକ୍ ଟିମ୍ ସହ ସିଂହଦ୍ୱାର ପୋଲିସର ଛାନଭିନ୍।